ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ମ୍ୟାନିଫେଷ୍ଟେସନର ଗୋଟେ ପାୱାରଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି। ମୁଁ ତ ବହୁତ ଭିଡ଼ିଓ, ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯଦି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ର ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍ର ଯାହା ଯେକୌଣସି ପ୍ରୋସେସ୍ ଆମେ ଯାହା ବି ପ୍ରୋସେସ୍ ଅଛି, ଯାହା ବି ନିୟମ ଅଛି, ଆମେ ସେସବୁ ଫଲୋ କରି ଆମେ ଆମ ଲାଇଫ୍ରେ ମାନେ କେତେ ଆଗକୁ ଯିବା, କେତେ ସକ୍ସେସ୍ ପାଇପାରିବା, ସେ ବିଷୟରେ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। କାରଣ ଲ ଅଫ୍ ଆଟ୍ରାକ୍ସନ୍ ମାନେ ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ। ଆକର୍ଷଣର ନିୟମ କ'ଣ, ମୁଁ ବହୁତ ସାରା ଏ ଆକର୍ଷଣର ନିୟମ କ'ଣ, ଆକର୍ଷଣ ନିୟମ ଆମ ଉପରେ କେମିତି କାମ କରେ, ମୁଁ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଦେଖନ୍ତୁ। ଆକର୍ଷଣ ନିୟମ ଆମ ଉପରେ ସବୁବେଳେ କାମ କରେ। ଆପଣମାନେ ଜାଣିଛନ୍ତି, ଆମେ ଯେଉଁଟା ମାନେ ଯେଉଁଟା ଯେଉଁ ଥଟ୍, ଯେଉଁ ଫିଲିଙ୍ଗସ୍ ଆମେ ବ୍ରହ୍ମାଣ୍ଡକୁ ଦେବା, ତ ସେଇ ସବୁ ଜିନିଷ ଆମ ପାଖକୁ ରିଟର୍ଣ୍ଣ ହେଇକି ଆସିଥାଏ। ଆମେ ଯେଉଁଟା ଦେବା, ସେଇଟା ହିଁ ଆମ ମାନେ ବ୍ରହ୍ମାଣ୍ଡ ଆମକୁ ଫେରାଇଥାଏ। ତେଣୁକରି ଆମେ ଯଦି ପଜିଟିଭ୍, ସବୁବେଳେ ପଜିଟିଭ୍ ଭାବିବା, positive feelings, positive thought, ସବୁବେଳେ ପଜିଟିଭ୍ ମାନେ ମାଇଣ୍ଡ ସେଟ୍ ସବୁବେଳେ ରଖିବା, ତ ଆମ ସହିତ ପଜିଟିଭ୍ ହିଁ ହେବ। ଯଦି ନେଗେଟିଭ୍ ସବୁବେଳେ ଭାବିବା, ମୋ ସହିତ ନେଗେଟିଭ୍ ହେଉଛି, ମୋ ସହିତ ସବୁବେଳେ ଖରାପ ହେଉଛି, ମୁଁ ମୋ ଦ୍ୱାରା କିଛି କାମ ହେବନି, ମୋତେ ମାନେ ସବୁବେଳେ ନେଗେଟିଭ୍ କଥା ଯଦି ଆମେ ଭାବିବା, ତ ଆମ ସହିତ ନେଗେଟିଭ୍ ହିଁ ହେବ। ଏଇଟା 100% ମାନେ ସତ, ଆପଣମାନେ ଜାଣିଛନ୍ତି। କାରଣ ଆମେ ଯେଉଁଟା ମାନେ ବ୍ରହ୍ମାଣ୍ଡକୁ ଆମେ, ୟୁନିଭର୍ସକୁ ଆମେ ଯେଉଁଟା ଦେବା, ତ ସେଇ ସବୁ ଜିନିଷ ଆମ ପାଖକୁ ରିଟର୍ଣ୍ଣ ହେଇକି ଆସିଥାଏ। ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ନିୟମ। ଆକର୍ଷଣର ନିୟମ ଆମ ଉପରେ ଏମିତି କାମ କରେ, ଆମେ ଯେଉଁ ଫିଲିଙ୍ଗସ୍ ଦେବା, ଯେଉଁ ମାନେ ଯେଉଁ ଥଟ୍ ଆମେ ମାନେ ବ୍ରହ୍ମାଣ୍ଡକୁ ଦେବା, ତ ସେଇଟା ଆମ ପାଇଁ ରିଟର୍ଣ୍ଣ ହିଁ ଆସିଥାଏ। ଆମ ଲାଇଫ୍ରେ ସେଇ ସବୁ ଜିନିଷ ହିଁ ହେଇଥାଏ। ଏଇଟା ହେଉଛି ଆକର୍ଷଣର ନିୟମ। ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣମାନେ ଦେଖନ୍ତୁ, ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଆମେ ଯଦି ଚାହୁଁଛନ୍ତି, ଆପଣମାନେ ଯଦି ଚାହୁଁଛନ୍ତି, ମୁଁ ମୋ ଲ ଅଫ୍ ଆଟ୍ରାକ୍ସନ୍ର ମାନେ ଆକର୍ଷଣ ମାଧ୍ୟମରେ ମୁଁ ସବୁକିଛି ପାଇବାକୁ ଚାହୁଁଛି, ମୋ ଲାଇଫ୍ରେ ବହୁତ ଆଗକୁ ଯିବାକୁ ଚାହୁଁଛି, ମୁଁ ମୋର ସ୍ୱପ୍ନ ସତ କରିବାକୁ ଚାହୁଁଛି। ଖାଲି ଆମେ କ'ଣ, ଆମେ ଖାଲି କ'ଣ ଆମେ ଭାବିବା, ଖାଲି ଭିଜୁଆଲାଇଜେସନ୍ କରିବା, ଆମେ ଟେକ୍ନିକ୍ ଆପ୍ଲାଏ କରିବା, ଆମେ ସ୍କ୍ରିପ୍ଟିଂ କରିବା, ଖାଲି ସେମିତି କଲେ ହେବନି। ବହୁତ ସାରା ତ ଟେକ୍ନିକ୍ ଆମେ ଆପ୍ଲାଏ କରୁଛନ୍ତି, ବହୁତ ଭିଜୁଆଲାଇଜେସନ୍, ଯାହା ବି ଭିଜୁଆଲାଇଜ୍ କରୁଛନ୍ତି, କାହିଁକି ଆମର ମାନେ ବହୁତ ଶୀଘ୍ର ଆମେ ରେଜଲ୍ଟ ଆମେ ପାଉନୁ? କାହିଁକି ପାଉନୁ? ତା'ର ମାନେ ମେନ୍ କାରଣ ହେଲା ଆମେ ଆମ ଭିତରେ ସେତିକି ଫିଲ୍ ଆସୁନି, ଆମ ଭିତରେ ସେତିକି ଇମୋସନାଲି ଆମେ ସେତିକି ଭାବୁନୁ। ଯାହା ବି ଆମେ ଯେକୌଣସି ମନେକର ମୁଁ ଗୋଟେ ବହୁତ ମାନେ ସୁନ୍ଦର ଘର ମୁଁ ଚାହିଁ, ମାନେ ମୋ ଡ୍ରିମ୍ ହାଉସ୍ ଗୋଟିଏ କରିବାକୁ ଚାହୁଁଛି। ଖାଲି ଆମେ ଭାବିଦେବା ମୋ ଡ୍ରିମ୍ ମାନେ ସ୍ୱପ୍ନର ଘର ମୁଁ ହେଇସାରିଛି, ଖାଲି ଭାବିଲେ ସେମିତି ହେବନି। ହେଇସାରିଛି ସେ ମୁଁ ମୋ ଘରେ ମୋ ପରିବାର ସହିତ ଏମିତି ଖୁସି ରହୁଛି, ଖାଲି ସେମିତି ଭାବିଲେ ହେବନି, ସେମିତି ଫିଲ୍ କରିବା ଦରକାର। ଫିଲ୍ଟା ଆମର ହାର୍ଟରୁ ଆସିଥାଏ। ଫିଲ୍ଟା ଆମର ହାର୍ଟରୁ ଏମିତି ମାନେ ଫିଲ୍ କରିବା ଦରକାର, ମୁଁ ଘର ଭିତରେ ଅଛି, ଘର ଭିତରେ ସୂର୍ଯ୍ୟ କିରଣ, ଘର ଭିତରେ ଡୋର୍ ଖୋଲୁଛି, ସୂର୍ଯ୍ୟ କିରଣ ଏମିତି ପଡ଼ୁଛି ଘରକୁ, ସେତିକି ଫିଲ୍ କରିବା ଦରକାର। ମୁଁ ବହୁତ ଖୁସି ହେଉଛି, ଫିଲ୍ଟା ଆମର ହାର୍ଟରୁ ଆସିଥାଏ। ତେଣୁକରି ସେତିକି ଭିତରୁ ସେତିକି ଫିଲ୍ କରନ୍ତୁ, ସେତିକି ପୁରା ଇମୋସନ୍ ସେତିକି ହୁଅନ୍ତୁ। ସେତିକି ମାନେ ଫିଲିଙ୍ଗସ୍ ଯଦି ନ ଆସିବ, ତାହେଲେ କୌଣସି ବି ଟେକ୍ନିକ୍ କାମ କରିବନି, କୌଣସି ବି ଭିଜୁଆଲାଇଜେସନ୍ ଯାହା ବି କରୁଛନ୍ତି ବି କାମ କରିବ ନାହିଁ। ସେତିକି ଫିଲ୍ କରନ୍ତୁ। ମୁଁ କବାଟ ଖୋଲି ସାରିଲା ପରେ, ନୂଆ ଯେଉଁ ସ୍ୱପ୍ନର ଘର କରିଛନ୍ତି, ଘର କରିସାରିଲା ପରେ ଡୋର୍ ଖୋଲୁଛନ୍ତି, ଡୋର୍ ଖୋଲି ସାରିଲା ପରେ ସୂର୍ଯ୍ୟ କିରଣ ପଡ଼ୁଛି ଘରେ, ମୁଁ ସେତିକି ଫିଲ୍ କରିବେ, କିରଣ, ସୂର୍ଯ୍ୟ କିରଣ ପଡ଼ୁଛି, ମୁଁ ଏମିତି ଡୋର୍ ଖୋଲିଛି, ମୁଁ ଘରକୁ ଏମିତି ପରିଷ୍କାର କରୁଛି, ଏମିତି ସଜାଡ଼ୁଛି, ସେତିକି ଫିଲ୍ ପୁରା ହୃଦୟରୁ ଫିଲ୍ ହେବା ଦରକାର। ଯଦି ଫିଲିଙ୍ଗସ୍ ନ ରହିବ, କୌଣସି ବି ଭିଜୁଆଲାଇଜେସନ୍ କାମ କରିବ ନାହିଁ। ଯଦି ସ୍ୱପ୍ନର ଗାଡ଼ି ପାଇବାକୁ ଚାହୁଁଛନ୍ତି, ଭାବନ୍ତୁ ମୁଁ ଗାଡ଼ି ଚଲାଉଛି, ଏମିତି ପବନ, ଏମିତି ଗାଡ଼ି ଚଲାଉଛି, ଗାଡ଼ିରେ ପୁରା ସେତିକି ଫିଲିଙ୍ଗସ୍, ସେତିକି ଫିଲ୍ ଭିତରୁ ଆସିବା ଦରକାର। ମୁଁ ଗାଡ଼ି ମାନେ ଯେଉଁ ଗାଡ଼ି ଆପଣମାନେ ଚାହୁଁଛନ୍ତି ନେବାକୁ, ସେଇ ଗାଡ଼ି ମାନେ ଚଲାଉଛୁ, ଏମିତି ଗାଡ଼ି ଭିତରେ ବସ ଚଲାନ୍ତୁ, ନହେଲେ ଗାଡ଼ି ଭିତରେ ମାନେ ବସନ୍ତୁ, ଏମିତି ପବନ ବସନ୍ତୁ, ଏମିତି ଭାବନ୍ତୁ, ଯାହା ଆପଣମାନେ ଚାହୁଁଛନ୍ତି ସେତିକି ଫିଲ୍ କରନ୍ତୁ। ବସୁଛି, ଏମିତି ପବନ ବାଜୁଛି ମୋ ଦେହରେ, ମୋତେ ବହୁତ ଖୁସି ଲାଗୁଛି। ଏମିତି ଗାଡ଼ିରେ ଏମିତି ଗୀତ, ମାନେ ଯେଉଁ ଗୀତ ଚାହୁଁଛନ୍ତି ଶୁଣିବାକୁ, ଏମିତି ଗୀତ ବାଜୁଛି, ମୁଁ ମୋ ପରିବାର ସହିତ ଏମିତି ଏନ୍ଜୟ କରୁଛି, ସେତିକି ଫିଲ୍ ପ୍ରତ୍ୟେକଟି ଭିଜୁଆଲାଇଜ୍ ଯାହା ବି ଆମେ ଭିଜୁଆଲାଇଜେସନ୍ କରୁଛନ୍ତି, ସେତିକି ଫିଲିଙ୍ଗସ୍ ହୃଦୟରୁ ଆସିବା ଦରକାର। ଯଦି ଫିଲିଙ୍ଗସ୍ ନ ଆସିବ, ଆମର କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ତେଣୁକରି ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଯାହା ବି ଟେକ୍ନିକ୍ କରୁଛନ୍ତି, ଯାହା ବି ଭିଜୁଆଲାଇଜେସନ୍ କି ସ୍କ୍ରିପ୍ଟିଂ ଯାହା ଆମେ କରୁଛନ୍ତି, ଆମେ ଭିଜୁଆଲାଇଜେସନ୍ ବହୁତ ପାୱାର।
ଖାଲି ମାଇଣ୍ଡରେ ଖାଲି ସେଇ ଆମେ କ'ଣ କହୁଛନ୍ତି, ଆମେ ସେଇ ଇମେଜକୁ, ଆମେ ଯେଉଁଟା ଆମେ ଚାହୁଁଛନ୍ତି, ସେଇ ଇମେଜଟା ଆମ ମାଇଣ୍ଡରେ ରହିବା ଦରକାର। ଖାଲି ରହିଲେ ହେବନି, ସେତିକି ଫିଲ୍ କରିବା ଦରକାର। ସେତିକି ଫିଲ୍ ନ କରିପାରିଲେ, ଆମେ ସେତିକି ଫିଲ୍ କରିବା, ସେତିକି ଫିଲ୍, ମୁହଁରେ ସ୍ମାଇଲ୍ ଦେବା, ଫିଲ୍, ସେତିକି ଫିଲ୍, ସେତିକି ଇମୋସନ୍, ସେତିକି ମାନେ ହାପିନେସ୍ ନ ରହିଲେ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ମୁଁ ମନେକର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ମନେକର ଡକ୍ଟର ହେଇସାରିଛନ୍ତି, ଫିଲ୍ କରନ୍ତୁ, ମୁଁ ଡକ୍ଟର ହେଇସାରିଛି, ଏମିତି ରୋଗୀଙ୍କୁ ଟ୍ରିଟମେଣ୍ଟ କରୁଛି, ଏମିତି ମୁଁ ମାନେ ଏମିତି ଫିଲ୍ କରନ୍ତୁ। ମାନେ ଏମିତି ଫିଲ୍ କରିବେ ଯେମିତି ରିଆଲିଟି, ଆପଣ ରିଆଲିଟି ଲାଗିବ, ମୁଁ ସତରେ ସେଇଟା ହେଇସାରିଛି, ମୁଁ ଏଇଟା ପାଇସାରିଛି, ଏମିତି ଫିଲ୍ କରନ୍ତୁ। ଯାହା ବି ଆପଣମାନେ ଭିଜୁଆଲାଇଜ୍, ଯାହା ବି ଲାଇଫ୍ରେ ଯେଉଁ ସ୍ୱପ୍ନ ଆପଣମାନେ ଚାହୁଁଛନ୍ତି, ଏଇ ସ୍ୱପ୍ନ ସାକାର କରିବାକୁ ଭିଜୁଆଲାଇଜ୍, ଯେଉଁ ଭିଜୁଆଲାଇଜ୍ କରୁଛନ୍ତି, ଖାଲି ଭାବିଦେଲେ ହେବନି। ଆଜି ଭାବିବା, କାଲି ଭାବିବା, 21 ଡେଜ୍ ଆମେ ଭିଜୁଆଲାଇଜେସନ୍ କରନ୍ତୁ, ଆପଣମାନଙ୍କ ସ୍ୱପ୍ନ ମାନେ ସାକାର ହେବ। ସେଇଟା କରନ୍ତୁ, ତା ସହିତ ଫିଲ୍ କରନ୍ତୁ। ଯଦି ଭିଜୁଆଲାଇଜେସନ୍ର ଫିଲ୍ ନ ରହିବ, ଇମୋସନ୍ ମାନେ ଇମୋସନ୍ ନ ରହିବ, ତାହେଲେ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ଭିଜୁଆଲାଇଜେସନ୍ ଖାଲି ଖାଲି ସେମିତି ହିଁ ସିମ୍ପଲ୍ରେ ଯିବ, ସେମିତି କୌଣସି ବି ତା'ର ଭ୍ୟାଲୁ ନଥାଏ। ତେଣୁକରି ସେତିକି ଫିଲ୍ କରନ୍ତୁ, ମୋ ଲାଇଫ୍ରେ କେଉଁଟା ପାଇବାକୁ ଚାହିଁଛି, ଅଲରେଡ଼ି ଏଇଟା ଫାଷ୍ଟରୁ ମୋ ପାଖରେ ଅଛି, ଏଇଟା ମୋ ପାଖରେ ପ୍ରଥମରୁ ଅଛି। ଯେଉଁଟା ଚାହୁଁଛନ୍ତି ପାଇବାକୁ, ସେଇଟା ଭାବନ୍ତୁ, ମୋ ପାଖରେ ଅଲରେଡ଼ି, ମୋ ପାଖରେ ଏଇଟା ଅଛି। ସେତିକି ଫିଲ୍ କରନ୍ତୁ, ମୋ ପାଖରେ ଏଇଟା ଅଲରେଡ଼ି ଅଛି, ମୁଁ ଏମିତି ହିଁ ଲାଇଫଷ୍ଟାଇଲ୍, ମୁଁ ମାନେ ଏମିତି ଲାଇଫଷ୍ଟାଇଲ୍, ମୋ ଲାଇଫଷ୍ଟାଇଲ୍ ଏମିତି ହିଁ ଆଗକୁ ଯାଉଛି, ଏମିତି ହିଁ ମୋ ଲାଇଫଷ୍ଟାଇଲ୍ଟା ମୁଁ ଏମିତି ହିଁ ନେଉଛି, ଏମିତି ହିଁ ଭାବନ୍ତୁ। ଯଦି ଫିଲ୍ ନ ରହିବ, ତାହେଲେ କୌଣସି ଭିଜୁଆଲାଇଜେସନ୍ କାମ କରିବ ନାହିଁ। ମୁଁ ସବୁବେଳେ କହିଛି, ଭିଜୁଆଲାଇଜେସନ୍ କରନ୍ତୁ, ତା ସହିତ ଫିଲିଙ୍ଗସ୍, ଥଟ୍। ଆମର ବ୍ରହ୍ମାଣ୍ଡ, ୟୁନିଭର୍ସ ଆମର ଭାଇବ୍ରେସନ୍କୁ ବୁଝେ। ଆମର ଭାଇବ୍ରେସନ୍ କେଉଁଥିରେ? ଆମର ଫିଲିଙ୍ଗସ୍, ଆମର ଇମୋସନ୍, ଆମର ଥଟ୍, ଏଇସବୁ ଜିନିଷରେ, ଏଇସବୁ ଜିନିଷକୁ ମାନେ ବ୍ରହ୍ମାଣ୍ଡ ବୁଝିଥାଏ। ଯେତେବେଳେ ଫିଲିଙ୍ଗସ୍ ଆମର, ଆମେ ଯେଉଁ ଫିଲିଙ୍ଗସ୍ ଦେବା, ଆମେ ଯେଉଁ ଫିଲିଙ୍ଗସ୍ ଦେବା, ଆମେ ଭାବିବା ଯେ ମୁଁ ଅଲରେଡ଼ି, ମୋ ପାଖରେ ଅଲରେଡ଼ି ଏଇଟା ଅଛି, ବ୍ରହ୍ମାଣ୍ଡକୁ ସେଇଟା ସତ ଲାଗିବ, ୟୁନିଭର୍ସକୁ ସତ ଲାଗିବ, ଆମର ସବକନସିୟସ୍ ମାଇଣ୍ଡ କି ତାକୁ ସତ ଲାଗିବା ଦରକାର, ନାଇଁ, ଅଲରେଡ଼ି ଆ ପାଖରେ ଏଇଟା ଅଛି। ଏଇଟା ଯଦି ସେମାନଙ୍କୁ ସତ ଲାଗିଲା, ତାହେଲେ ଆମ ଲାଇଫ୍ରେ ସେଇଟା ଅତି ଶୀଘ୍ର ଆମ ପାଖକୁ ହିଁ ଆସିବ। ଆମର ଯାହା ବି ସ୍ୱପ୍ନ ଅଛି, ସେଇଟା ସତ ହିଁ ହେବ। ତେଣୁକରି ଆମର ସେତିକି ଆମ ଭାଇବ୍ରେସନ୍, ଆମର ବ୍ରହ୍ମାଣ୍ଡର ଭାଇବ୍ରେସନ୍ ଯଦି ମ୍ୟାଚ୍ ହେଲା, ତାହେଲେ ଆମର ଯାହା ବି ସ୍ୱପ୍ନ ଅଛି, ସେଇଟା ସତରେ ପରିଣତ ହେବ। ତେଣୁକରି ପ୍ରତ୍ୟେକଟି ଜିନିଷ ପାଇଁ ଆମେ ଯାହା ବି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କରୁଛନ୍ତି, ସେତିକି ଫିଲିଙ୍ଗସ୍, ସେତିକି ଇମୋସନ୍ ସହିତ କରନ୍ତୁ। ନିଶ୍ଚିତ ଭାବରେ 100% ଆପଣମାନେ ରେଜଲ୍ଟ ପାଇବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।